ଆମ ମୋଦିଜୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ଚୁନିଛନ୍ତି। ଆଉ 25 ବର୍ଷର ଶାସନକୁ ନାକାର କରି, ବିଜୁ ଜନତା ଦଳକୁ ନାକାର କରି ଅବି ଭାରତୀୟ ଜନତା ପାର୍ଟିକୁ ଚୁନିଛନ୍ତି। ମୋଦିଜୀଙ୍କ ବିକାଶକୁ, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। ଦେଖନ୍ତୁ, ଏ ଯୋଉ ଆଜିର ଦିନକୁ ଆମେ ବହୁତ ଦିନ ହେଲା ୱେଟ୍ କରିକି ରଖିଥିଲୁ। ତ ସକାଳୁ ଆମେ ସମସ୍ତେ ମନ୍ଦିର ଯାଇଥିଲୁ। ଯୋଉ ଭୋଟର ମାନଙ୍କୁ ଆମେ ଇନ୍ସପାୟାର୍ଡ କରିଥିଲୁ ମୋଦିଜୀଙ୍କର ଲେହରରେ, ସେମାନେ ଆଜି ଭୋଟ ଦେଇଛନ୍ତି। ସେମାନେ ବି ଆମକୁ କହିଛନ୍ତି, ମ୍ୟାଡାମ, ଆମକୁ ମିଠା ଦେବେ। ମୁଁ କହିଲି, ଆମ କାର୍ଯ୍ୟାଳୟକୁ ସମସ୍ତେ ପଳେଇ ଆସ, ମିଠା ବହୁତ ବନୁଛି, ଏଇଠି ଖାଇବ। ତଥାପି ମୁଁ ତାଙ୍କୁ ଦେବି ସମସ୍ତଙ୍କୁ, ଯୋଉ ଯୋଉ ମୋର ଗ୍ରୁପ ମାନେ ଭୋଟ ଦେଇଛନ୍ତି, ଆମ ମୋଦିଜୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ଚୁନିଛନ୍ତି। ଆଉ 25 ବର୍ଷର ଶାସନକୁ ନାକାର କରି, ବିଜୁ ଜନତା ଦଳକୁ ନାକାର କରି ଅବି ଭାରତୀୟ ଜନତା ପାର୍ଟିକୁ ଚୁନିଛନ୍ତି। ମୋଦିଜୀଙ୍କ ବିକାଶକୁ, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ସବକା ବିଶ୍ୱାସ ମେ ମାନେ ସେମାନେ ଦେଇଛନ୍ତି, ବିଶ୍ୱାସ କରିଛନ୍ତି। ଯୋଉ ବିକଶିତ ଭାରତ 2047ରେ ବନିବାର ଅଛି, 10 ବର୍ଷର ଯୋଉ ଶାସନରେ ଲୋକମାନେ ଏତେ ଖୁସି ମୋଦିଜୀଙ୍କର ଡେଭଲପମେଣ୍ଟରେ, ମହିଳାମାନଙ୍କ ସହିତ ସେ ଯୁବାମାନଙ୍କ ସହିତ। ଆଉ ଓଡ଼ିଶାରେ କେହି ଦାଦନ ଯିବେନି। ଆଉ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଏଇଠି ସବୁ ବନିବ। ଆଉ ଯୁବାମାନ ହିଁ ବେଶୀ ଭୋଟ ଦେଇଛନ୍ତି, ମହିଳାମାନେ, ଯୁବାମାନେ, ସିନିୟର ସିଟିଜନ ଆଉ ଦଳିତ, ବଞ୍ଚିତ, ନିଷ୍ପେଷିତ ଯୋଉ ଲୋକମାନେ, ସେମାନେ ଆମ ପାର୍ଟିକୁ ସବୁବେଳେ ଭଲ ପାଆନ୍ତି।